ସେ ରାଜନୀତିରେ ଆପଣ କେଉଁଟା ସତ କେଉଁଟା ମିଛ ତାକୁ ଜାଣିବା ପାଇଁ ହେଲେ ଟିକେ ସମୟର ଆବଶ୍ୟକତା ଅଛି ଏବଂ ପ୍ରମାଣ ଦରକାର ଅଛି। ଦେବୀ ମିଶ୍ର ଯଦି ମନା କରୁଛନ୍ତି, ଇଏ ଦେବୀ ମିଶ୍ର ନା କେମିତି କହିଲେ? ଦେବୀ ମିଶ୍ର ନିଶ୍ଚିତ ଆଶାୟୀ କିଏ ନଥିବ। ବର୍ତ୍ତମାନ ସିଏ ନିର୍ବାଚନ ପରାଜୟ ବରଣ କରିଛନ୍ତି, ହାରିଯାଇଛନ୍ତି। ରାଜ୍ୟସଭା ଗଲେ ତାଙ୍କର ଗୋଟେ ସାଂସଦ ଭାବରେ ଓଡ଼ିଶାର କଥାକୁ ଉଠେଇବେ, ନିଜେ ମଧ୍ୟ ଗୋଟେ ଏନଗେଜମେଣ୍ଟ ହେବେ, ପାର୍ଲାମେଣ୍ଟକୁ ଯିବେ, ଅସୁବିଧା କିଛି ନଥିଲା। ତ ଆଶାୟୀ ଥିବେ, ତେଣୁ ତାଙ୍କୁ ଦଳ ଅଲଗା ଦାୟିତ୍ୱ ଦେବ କହିଥିବ।
ନିରବଚ୍ଛିନ୍ନ ଭାବେ ନବୀନ ବାବୁ ବିଗତ ବର୍ଷ ଗୁଡ଼ିକରେ ଏନ୍ଡିଏକୁ ସମର୍ଥନ ଦେଇଥିଲେ, ଏବେ ଭାଗ ମାଗିଲେ। ବର୍ତ୍ତମାନ ତ ଦୁଇଟା ତାଙ୍କ ଭାଗ ପଡ଼ିଗଲା, ତାହେଲେ ବିଜେପି କରିବ କ'ଣ?
ବିଜେପି ସିଏ ମଧ୍ୟ ତାର ରଣକୌଶଳରେ କିଛି କମ୍ରେ ନାହିଁ। ବିଜେପି ତାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। ସେ ତାଙ୍କର ରଣକୌଶଳକୁ ସବୁବେଳେ ଚାପିକି ରଖନ୍ତି, ଯେଉଁଟାକି ଆମେ ସରକାର ପରିବର୍ତ୍ତନ ହେଲାବେଳେ ଆମେ ଜାଣିଲେ। ତେଣୁ କ'ଣ କରିବ ଆମେ ଆଉ କିଛି ଦିନ ଅପେକ୍ଷା କରିଦେଲେ ଜାଣିପାରିବା କ'ଣ ହେବ। ଧନ୍ୟବାଦ।